ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଘରେ କେମିତି ଆପଣ ସ୍କିନ୍କୁ, ଆପଣ ମୁହଁକୁ ଫେସିଆଲ୍ କରିପାରିବେ, ତ ଗୋଟିଏ ଛୋଟ ଟିପ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ମୋ ହାତରେ ଗୋଟିଏ ଆଲୋଭେରା ପତ୍ର ଅଛି, ଯେଉଁଟାକି ଆପଣ ଘି କୁଆଁରୀ ମଧ୍ୟ କୁହନ୍ତି। ତ ମୁଁ ଗୋଟିଏ ଛୋଟ ପିସ୍ ଏଠି ନେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଯେତିକି ଦରକାର ସେତିକି ନେବେ। ତ ଏବେ ମୁଁ ଏଇ ପତ୍ରଟା ଦୁଇ ଫାଳ କରିଦେଇକି ସେଥିରୁ ଯେଉଁ ଜେଲ୍ ଗୁଡ଼ାକ ଅଛି ସେଇଟା ମୁଁ କାଢ଼ି ନେଉଛି। ତ ତା ସହିତ ମୁଁ ଆପଣଙ୍କୁ କହୁଛି କି ଆଲୋଭେରାର ବହୁତ ସାରା ବେନିଫିଟ୍ ଅଛି। ଆପଣ କେବଳ ସ୍କିନ୍ରେ ଲଗେଇବାକୁ ନାହିଁ, ଆପଣ ଚାହିଁଲେ ବି ୟାକୁ ଡେଲି ଖାଇପାରିବେ ୟାର ଜେଲ୍ଟା। ତା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। କିନ୍ତୁ ଆଜି ଆମେ ଦେଖିବା ଏଟାକୁ କେମିତି ଆମେ ଆପଣଙ୍କ ଆମ ସ୍କିନ୍ରେ ଲଗେଇ ପାରିବା। ତ ଦେଖନ୍ତୁ, ଜେଲ୍ଟା ମୁଁ କାଢ଼ି ନେଲି। ଏବେ ତାକୁ ଆମେ ଭଲ ଭାବରେ ଚାମଚରେ ମିଶାଇ ଦେଲେ ସେ ପୁରା ଖୋଲିଯିବ ଏବଂ ଜେଲ୍ଟା ପୁରା ଭଲ ଭାବରେ ମିଶିକି ଯେମିତି ମାର୍କେଟରୁ ଜେଲ୍ ଆସେ ସେଇଭଳିଆ ପୁରା ହେଇଯିବ। ଟିକେ ପାଣିଆ ରହିବ, କିନ୍ତୁ ସେଇଭଳିଆ ହେଇଯିବ। ଏମିତି ପିସ୍ ପିସ୍ କି ଅଛି, ସେ ପୁରା ଖୋଲିଯିବ। ଆଲୋଭେରାର କ'ଣ କ'ଣ ବେନିଫିଟ୍ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଲୋଭେରା ଡେଲି ଯଦି ଆପଣ ଲଗାଇବେ, ତାହେଲେ ଆପଣଙ୍କ ସ୍କିନ୍ ଗୋଟେ ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ଆପଣ ପାଇପାରିବେ। ଏବଂ ଯଦି ଆପଣଙ୍କର ଖରାରେ ବୁଲାବୁଲି କରିକି ଆପଣଙ୍କ ସ୍କିନ୍ଟା ଜଳିଯାଇଛି, ସନବର୍ନ ହେଇଯାଇଛି, କିମ୍ବା ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ହେଉଛି, ଦାଗ ଅଛି କିମ୍ବା କୁଣ୍ଡେଇ ହେଉଛି, ତାହେଲେ ସେସବୁରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଏଇଠି ଗୁଲାବରୀ ରୋଜ୍ ୱାଟର୍ ମିଶାଇଲି। ତ ଆପଣ ଯେକୌଣସି ରୋଜ୍ ୱାଟର୍ ମିଶାଇ ପାରିବେ, କିମ୍ବା ଯଦି ଆପଣ ହୋମମେଡ଼୍ ରୋଜ୍ ୱାଟର୍ ଆପଣଙ୍କ ପାଖରେ ଅଛି, ସେଇଟା ମଧ୍ୟ ମିଶାଇ ପାରିବେ। ଏବଂ ଏଇଠି ମୁଁ 2-3 ଡ୍ରପ୍ ଲେମ୍ବୁ ରସ ମଧ୍ୟ ପକାଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଅଧା ଚାମଚରୁ ମଧ୍ୟ କମ୍ ମୁଁ ଏଠି ହଳଦୀ ମିଶାଇଲି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତିକି ଜେଲ୍ ନେଇଛନ୍ତି, ସେଇ ହିସାବରେ ଆପଣ ହଳଦୀ, ଲେମ୍ବୁ ରସ ଆଉ ରୋଜ୍ ୱାଟର୍ ମିଶାଇବେ। ଏଟାକୁ କେବଳ ମୁହଁରେ ନୁହେଁ, ଆପଣ ପୁରା ଶରୀରରେ ଆପଣଙ୍କର ଲଗାଇ ପାରିବେ। ମୁହଁ, ବେକ, ପିଠି, ଆପଣ ଯେଉଁଠି ପାରିବେ ସେଇଠି ଆପଣ ପ୍ରତିଦିନ ଲଗେଇକି ଗାଧେଇ ପାରିବେ ମସାଜ କରିକି। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଗୋଟିଏ ସଫ୍ଟ ଆଉ ସ୍ମୁଥ୍ ସ୍କିନ୍ ମଧ୍ୟ ମିଳିବ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ମିଶାଇ ନେଲି। ଯଦି ଆପଣ ଚାହୁଁଛନ୍ତି ୟାକୁ ପ୍ରତିଦିନ ବନେଇବା ଟିକେ କଷ୍ଟ ହେଉଛି, ତାହେଲେ ଆପଣ ୟାକୁ ବନେଇକି 4-5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ମଧ୍ୟ ରଖିକି ଆପଣ ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଇଏ ଭଲ ଭାବରେ ମିଶିଗଲା। ଏବେ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ଇଏ ରେଡ଼ି ହେଇଗଲା ଆପଣଙ୍କର ଫେସ୍ ପ୍ୟାକ୍। ତ ଏବେ ମୁଁ ମୋ ହାତରେ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ଏଥିରୁ ଟିକେ ନାକୁ ଫେସ୍ ପ୍ୟାକ୍ ନେଇକି ହାତରେ ଲଗାଇବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ମସାଜ କରିବେ। ଯେଉଁଠି ବି ଆପଣ ଆପଣଙ୍କ ବଡ଼ିରେ ଲଗାଉଛନ୍ତି, ମୁହଁରେ ହେଉ, ବେକରେ ହେଉ, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବେ ଏବଂ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେ ପୁରା ଶୁଖିଯିବ। ତାପରେ ଆପଣ ତାକୁ ସାଧା ପାଣିରେ ଧୋଇ ନେବେ। ତାପରେ ଆପଣ ଦେଖିପାରିବେ ଯେ ଆପଣଙ୍କ ସ୍କିନ୍ରେ ଟିକିଏ ତ ଚେଞ୍ଜେସ୍ ଆସିବ। କିନ୍ତୁ ଗୋଟେ ଦିନରେ ଲଗାଇଦେଲେ ଯେ ଆପଣଙ୍କ ସ୍କିନ୍ଟା ଠିକ୍ ହେଇଯିବ ସେମିତି ନୁହଁ। ୟାକୁ କିଛି ଦିନ ରେଗୁଲାରଲି ଲଗାଇଲା ପରେ ହିଁ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସୁଛି ଆପଣ ଜାଣିପାରିବେ। ତ ଗୋଟେ ମାସ ଏମିତି ଲଗେଇକି ଦେଖନ୍ତୁ ଏବଂ କ'ଣ ଚେଞ୍ଜେସ୍ ହେଲା ମୋ ଭିଡ଼ିଓ ତଳେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।